ଆଜି ଆମର ଗେଟ୍ ଟୁଗେଦର ଅଛି, ତେଣୁ ଫ୍ୟାମିଲି ସମସ୍ତେ ଆସି ପହଞ୍ଚି ସାରିଲେଣି। ଭିଡ଼ିଓ ଏବେ ଚାଲିବ। ଆଜି ବ୍ଲଗ୍ କରିବେ ଆମ ଝିଅ, ବଡ଼ ଝିଅ କାଜୁ ଝିଅ ଆଜି ଷ୍ଟାର୍ଟ କରିବେ। ଚାଲନ୍ତୁ, ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ କରିଦେବି ଆଜି ମୋ ଫ୍ୟାମିଲିର ସମସ୍ତ ମେମ୍ବରକୁ।
ଆଈ, କଣ କରୁଛୁ? ଝାଡ଼ା ଯାଉଛୁ କି ସିଆଡ଼େ? ଦାନ୍ତ ଘଷିବୁ? ଦାନ୍ତ କାଠି।
ଏଟା ମୁଠାଟା।
ଓହୋ, ଆଜି ତମେ ଦାନ୍ତ କାଠି ଘଷିବ? ଦାନ୍ତ କାଠି ଘଷିଲେ କଣ କରିବୁ?
ଦାନ୍ତ ଘଷିବି।
ଆଜି ଭୋଜି କରି ଆସୁ, ତୁ ଦାନ୍ତ ଘଷିକି ଆସୁନୁ?
ନାଇଁ, ଘଷିନି।
ଓହୋ, ଦାନ୍ତ ଘଷିକି ଆସିଲେ ତୁ ମଟନ ଖାଇବୁ ନା? ହଉ, ମୋ ଆଈ ଏଠି ଦାନ୍ତ ଘଷିକି ଆସିଲେ ମଟନ ଖାଇବ। ଏଇଠି ମୋ ଭଉଣୀ ତାର ଫୋନଟା ଧରିକି ଫଟୋ ଖିଚିବାରେ ଲାଗିଛି। ଏଇଠି ସମସ୍ତେ ବସୁଛନ୍ତି। ମୋ ଅପା ଏଠି ବସିକି ଭାବୁଛି। ଏ ମୋ ଜେଇ। ଅପା, ସାନ ଅପା, ସେ ମୋ ସାନ ଅପା, ସେ ମୋ ବଡ଼ ଅପା। ସେମାନେ ଗୋଟେ ଖଟି ପକେଇଛନ୍ତି। ତାପରେ ଏଠି ଏଣ୍ଟ୍ରି ହେଇଛନ୍ତି ମୋ ମମି ଆଉ ଆମ ଗୁଡୁଲୁର ଏଣ୍ଟ୍ରି ହେଇଛି। ତାପରେ ଏଠି ଇତି ଆମର ଫଟୋ ଦେଖିବାରେ ଲାଗିଛି। ଏଠି ମୋ ଦିଦି ଆଉ ଆମ ପ୍ରୀତି ଫଟୋ ଉଠେଇବାରେ ଲାଗିଛନ୍ତି। ସେଠି ମୋ ଆଣ୍ଟି ପିଲାଙ୍କର କଥା ଶୁଣି ଫଟୋ ଉଠାଉଛନ୍ତି। ଇଏ ଆମର main heroine, heroine of the year.
ଚାଲ ଚାଲ ଚାଲ।
ତାପରେ ଚାଲନ୍ତୁ ଦେଖିବା ଆଗରେ କଣ ହଉଛି। ସେ ପୁଣି ଥରେ ଏଣ୍ଟ୍ରି ହେଇସାରିଛି। ଏଠି ମୋ ମାମୁଁ, ଏଠି ମୋ ମାମା, ତାପରେ ଏଠି ମୋ ଆଣ୍ଟି, ସାନ ଆଣ୍ଟି, ମୋ ବାବା, ଏଠି ଆମ ପୁଅ, ମୋ ଦାଦା। ଏବେ ଗ୍ରାଣ୍ଡ ଏଣ୍ଟ୍ରି ଚାଲିଛି ଦାଦାଙ୍କର। ସେଠି ମୋ ଅପା, ଏଠି ମୋ ଦାଦା। ଦାଦା, ଟିକେ ହାଏ କରିଦିଅ। ହାଏ। ଏଠି ମୋ ମା ସୁନ୍ଦରୀ ବାହାରୁଛି। ବାହାର ବାହାର ମା। ସେପଟେ ମିଠୁ ଗାଡ଼ିରେ ଆସି ଶୋଇ ପଡୁଛି। ପୁରା ପରଫେକ୍ଟ ଟାଇମରେ ଗ୍ରାଣ୍ଡ ଏଣ୍ଟ୍ରି ହେଇଛି ସେମାନେ। ମୋ ମିଠୁ ଦାଦା ଶୋଇ ପଡ଼ିଥିଲା, ସେ ଉଠିଛି ଏବେ। ସେପଟେ ତାଙ୍କୁ ଦେଖିକି ତାଙ୍କୁ ଆଣିବା ପାଇଁ ଏପଟେ ଯାଇଛି ଆମ କ୍ରିସ୍। ସେଠି ମୋ ଅପା ଓହ୍ଲେଇକି ବୁଲିବାରେ ଲାଗି ପଡ଼ିଛି। ସେପଟେ ଆମର ବରେଲ ବି ଆସି ସାରିଛି ପାଣି ପିଇବା ପାଇଁ। ମୋ ଆଜି ସେଠି କୁକୁର ଆଡ଼େଇବାରେ ଲାଗିଛନ୍ତି। କୁକୁର ଗୁଡ଼ାକ ତାଙ୍କୁ ପୁରା କଲବଲ କରିଦେଉଛନ୍ତି ଭୋଜି ବାସ୍ନା ଶୁଙ୍ଘିକିନା।
ସେଇଠି ପାଲ ପଡୁଛି ନା କଣ, ବସି ଯାଉଛି।
ଏଠି ମୋ ମା ସୁନ୍ଦରୀ ଚାଲୁଛି ଟିକେ ନଇଁ ନଇଁକିନା। ତା ଅଣ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଛିଡ଼ା ହେଇପାରୁନି।
ଆରେ ଦାନ୍ତ।
ମୋ ଆଈ ସେତେବେଳେ ସେ ଦାନ୍ତ କାଠି ଖୋଜିବାରେ ଲାଗିଛି। ସେ ନିଜ ପାଇଁ ତ ଏତିକି ଦାନ୍ତ କାଠି ନ ନଉଛି, ଘର ପାଇଁ ଦାନ୍ତ କାଠି ନଉଛି, ସବୁଦିନ ଝାଡ଼ା ଗଲାବେଳେ ଦାନ୍ତ କାଠି ଘଷିବ ବୋଲି। କାରଣ ଆମର ଆହୁରି ସମସ୍ତଙ୍କର ଆସିବାର ବାକି ଅଛି। ତ ସେପଟୁ ମୋ ଦିଦି ଆସିଲାଣି। ହାଏ ହାଏ। ଦାଦା, ଆଉ ଥରେ ହାଏ।
ହଁ, ହାଏ ହେଲା ବା।
ପିଇସା, ଟିକେ ହାଏ।
ହାଏ ହାଏ।
ବାବା, ତମେ ଟିକେ ହାଏ।
ସେଇଟା କିଏ ଧାଇଁ ଯାଉଛି ସିଆଡ଼େ?
ଇସୁ ସେପଟେ ଦବୁଡୁଛି। ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଫୋନ୍।
ଚାଲନ୍ତୁ, ଏଠି ମୁଁ ସମସ୍ତଙ୍କୁ ଦେଖାଉଛି। ଏଠି ଆମର ପୁରା ଜଙ୍ଗଲରେ ଆଜି ଗୋଟେ ଭଲ ପିକନିକ୍ ହେଉଛି। ଏମିତି ଆମର ବଡ଼ ଯା, ମାନେ ବଡ଼ ସମସ୍ତେ ବସିଛନ୍ତି। ଇଏ ଆମର ଇଏ ବଡ଼ ନାନୀ, ବଡ଼ ନଣନ୍ଦ, ଇଏ ସାନ ନଣନ୍ଦ, ଆଉ ଆମର ଇଏ ହେଉଛନ୍ତି ନାନୀ, ମଝିଆ ନାନୀ, ବାପାଙ୍କ ଭଉଣୀ। ଆଉ ଏଠି ଛିଡ଼ା ହେଇଛନ୍ତି, ଏଠି ଅନା, ଏଠି ଛିଡ଼ା ହେଇଛନ୍ତି ବଡ଼ ନାନୀ।
ମାନେ ମୋର ବଡ଼ ଯା। ପିଲାମାନେ ସବୁ ଏଠି ଫଟୋ, ଜଙ୍ଗଲ ଜାଗା ହେଇଛି ପୁରା, ସମସ୍ତେ ଫଟୋ ଉଠାଉଛନ୍ତି। ତାଙ୍କର ଗୋଟେ ମାହୋଲ ଚାଲିଛି। ଆମ ସେକେଣ୍ଡ ଯା, ସେକେଣ୍ଡ ନାନୀ। ଏଇଟା ଆମର ପ୍ୟାରି ପ୍ୟାରି ଗୁଡୁଲି। ଇଏ ମୋର ପ୍ୟାରି ଭାଞ୍ଜି ସୁନ୍ଦରୀ। ଇଏ ମୋର ଥାର୍ଡ ଯା, ତୃତୀୟ ନମ୍ବର ଯା। ଆଉ ଇଏ ଆମର କ୍ୟୁଟ କ୍ୟୁଟ ମିଠୁ। ମିଠୁ ବାବା, ହାଏ କରିଦେ ଧନ। ଆଉ ଇଏ ଆମର ଚତୁର୍ଥ ନମ୍ବର ନାନୀ, ଚତୁର୍ଥ ନମ୍ବର ଯା।
ଏଠି ଆମେ ପ୍ରଥମେ ଷ୍ଟାର୍ଟର ଦିଆହେଇଥିଲା ମସରୁମ୍ ପକୋଡ଼ା। ସମସ୍ତେ ଏଠି ପୁରା ରେଡ଼ି, ପୁରା ଖାଇବାରେ ପୁରା ବ୍ୟସ୍ତ। ଆମେମାନେ ବି ଖାଇବୁ, ସେମାନେ ଫାଷ୍ଟ ଖାଉଛନ୍ତି।
ମୁଁ ଭିଡ଼ିଓ କରୁଛି।
ନାଇଁ ନାଇଁ।
ମୁଁ ଭିଡ଼ିଓ କରୁଛି।
ଏଠି ଆମେ ସମସ୍ତେ ଫଟୋ ଉଠାଇବା ଲାଗି ପୋଜ୍ ନେଉଛୁ। ପାଞ୍ଚ ଯା, ଆମର ଦୁଇ ନଣନ୍ଦ ମିଶିକି ସମସ୍ତେ ଟିକେ ଟିକେ ଫଟୋ ନ ଉଠିଲେ ପୁଣି କେମିତି ହେବ ଯେ, ଭଲ ଲାଗିବନି ନା। ସେଥିପାଇଁ ଆମର ପୋଜ୍ ଚାଲିଛି ଫଟୋ ଉଠାଇବା ଲାଗି।
Why so shy, shy, shy?
ତାପରେ ଆମେମାନେ ସମସ୍ତେ ଏଠି ମସରୁମ୍ ପକୋଡ଼ା ଖାଇଥିଲୁ। ଏଠି ଦେଖନ୍ତୁ ଇଶାନ କେମିତି ଅଣ୍ଟା ହାତ ହଲଉଛି, ଖାଲି ଡ୍ୟାନ୍ସ କରିବ ବୋଲି ପୁରା ପାଗଳ ହେଇଗଲେଣି।
ଭିଡ଼ିଓ କରୁଛି ମୁଁ। କାହାର ଟେଣ୍ଟ କଣ କୁହ? ଟେଣ୍ଟ କଣ?
ଡ୍ୟାନ୍ସ କରି ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି, ଥକି ଯାଇଛନ୍ତି। ତାପରେ ଖାଇବା ଲାଗି ସବୁ ରେଡ଼ି ହେବେ। ସବୁବେଳେ ଭୋଜିରେ ଲେଡ଼ିଜ୍ ଫାଷ୍ଟ, ତେଣୁ ଆମେ ସମସ୍ତେ ବସି ପଡ଼ିଥିଲୁ, ଲେଡ଼ିଜ୍ ମାନେ ଫାଷ୍ଟ ବସିଥିଲୁ। ଏଠି ଆମ ବଢ଼ାବଢ଼ି ସରିଲାଣି, ସନ୍ଧ୍ୟା ହେଇ ଆସିଲାଣି ନା, ଜଲ୍ଦି ଖାଇକି ଆମେ ଜଲ୍ଦି ଏଠୁ ଫେରିବୁ।
ଅନା ମୋ ଆଡ଼େ ଅନା।
ଭାଇନା ଏଠି ଆମର ଭିଡ଼ିଓ କରୁଛନ୍ତି।
ସୌଦାମିନୀ।
Thank you ଭାଇନା।
ମାମି, ରଶ୍ମିତା, ମାମୁନି ଅନେଇନ ମତେ। ସଦାଗର। ମଉସା, ରହ। ପୁଅ ଇସୁ ନା କଣ? ହଁ, ଅନା ଝିଅ।
ଇଏ ନା କ'ଣ ଇଶା?
ଏଠି ଆମର ଭୋଜି ହେଇଥିଲା ରାଇସ୍, ଡାଲି, ପନିର, ସାଲାଡ଼, ମଟନ୍, ମାଛ, ପାମ୍ପଡ଼, ଖଟା, ପାଏସ, ମସରୁମ୍ ଏମିତି ହେଇଥିଲା। ଆମେ ଭୋଜି ଖାଇସାରିଲା ପରେ ଏଠି ଜେଣ୍ଟସ୍ ମାନେ ଖାଇଥିଲେ, ଜଲ୍ଦି ଖାଇଥିଲେ। ଆମେ ପୁଣି ଯିବୁ ଘରକୁ। ଆକ୍ଚୁଆଲି ଭୋଜିର ଇମ୍ପୋର୍ଟାଣ୍ଟ ନୁହଁ, ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି ବି।
ଆରେ, ଯିଏ ରୋଷେଇ କରୁଥିଲେ ସିଏ ଖାଇଛନ୍ତି ନା ନାଇଁ? ପଳେଇଲେଣି, ନେଇଛନ୍ତି ତାଙ୍କୁ।
ଏଠି ଦେଖନ୍ତୁ ପାହାଡ଼ର କେମିତିକା ଦୃଶ୍ୟ। ସୂର୍ଯ୍ୟ ବି ଅସ୍ତ ହୋଇ ଆସିଲେଣି। ଶୀତୁଆ ଦିନ, ଶୀତ ଶୀତ ଟିକେ, ଜଙ୍ଗଲ ଜାଗା, ଶୀତ ଶୀତ ବି ଲାଗିଲାଣି। ଏବେ ଆମେ ଖାଇସାରିଲେ ଅପେକ୍ଷା କରୁଛୁ। ପିଲାମାନେ ବି ଏଠି ସମସ୍ତେ ଅପେକ୍ଷା କରିଛନ୍ତି ଯିବା ଲାଗି। ଫ୍ୟାମିଲି ଫଟୋ ଉଠାଇବା ଲାଗି ବି ସମସ୍ତେ ପୁରା ବ୍ୟସ୍ତ ହେଇଗଲେଣି। ଏ ଦେଖନ୍ତୁ ଆମର ବଡ଼ ଝିଅ, ସେ ସମସ୍ତଙ୍କଠୁ ବହୁତ ଅଲଗା।
ଅନ୍ଧାର ହେଲାଣି।
ସବୁଠୁ ଭୋଜିରେ ଯିଏ ବି ଖୁସି ହେଉଥିବେ, ଆମ ଝିଅ ବହୁତ ଖୁସି ହୁଅନ୍ତି। ସମସ୍ତେ ଏକାଠି ହେଲେ ତାଙ୍କୁ ବହୁତ ଖୁସି ଲାଗେ।
ଘୁଁ ଘୁଁ ଘୁଁ। ଯାଅ ଯାଅ, କୁହ ଜଲ୍ଦି ଖାଇଲେ ଯିବା, ଗୋଟେ ଫଟୋଟା।
ଆମେ ଏବେ ସମସ୍ତେ ଆସିକି ରେଡ଼ି ହେଇଗଲୁଣୁ ଫଟୋ ଉଠାଇବା ଲାଗି। ଆମ ଫ୍ୟାମିଲି ଫଟୋ ଦେଖନ୍ତୁ, ବହୁତ ବଢ଼ିଆ ଆସିଛି ନା? ଫଟୋ ଉଠାଇ ସାରିଲା ପରେ ଆମେ ସମସ୍ତେ ଘରକୁ ଫେରି ଆସିଥିଲୁ।